ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତେବେ ପଳେଇ ଆସିଲି ଗାଧୋଇ ପାଧେଇକି ମନ୍ଦିରକୁ, ଠାକୁରଙ୍କୁ ବି ପୂଜା ସାରିଦେଇଛି ଘରେ। ତ ମନ୍ଦିରରେ ବି ଆସିକି ପହଞ୍ଚିଗଲେ, 6:30 ବାଜିଲା। ସକାଳେ ମୁଢ଼ି ଖାଇବା ପାଇଁ ବନା ହେଇଛି ପପିଆ ଭଜା। ତ ଏଠି ପପିଆକୁ ଭଲ ଭାବରେ ସିଝେଇକି, ତାପରେ ସିଝା ପପିଆକୁ କାଢ଼ିକି ଏଠି ତେଲ ଦେଇକି ମା ଭାଜିଛନ୍ତି ଆଉ ଫୁଟଣ ପକେଇକି ବହୁତ ହି ଟେଷ୍ଟି ଲାଗେ। ମୁଢ଼ି ପଖାଳ ସାଙ୍ଗରେ ଖାଇବା ପାଇଁ ବି ବହୁତ ବଢ଼ିଆ, ରୁଟି ବହୁତ ବଢ଼ିଆ ଲାଗେ ପପିଆ ଭଜା। ତାପରେ ମୁଁ ଏଠି ବନେଇଥିଲି ସବୁ ରକମ ମିଶେଇକି ଗୋଟେ ମିକ୍ସ ଭଜା। କଲରା ହେରିକା ସବୁ ପକେଇ ଦେଇଥିଲି, କାଙ୍କଡ଼ ଛାଡ଼ିକି ଆଉ ସବୁ ପଡ଼ିଥିଲା ଭଜାରେ। ଆସିଗଲା ଆମର ବର୍ଷା ରାଣୀ। ଏବେ ପାଖରୁ ଯେ ଆରମ୍ଭ ହେଲେ ଆଉ ଏବେ ଛାଡ଼ିବାର ନାଁ ଧରିବେନି। ମୋ ଛୁଆ ବି ଆଜି ଆସିନି ସ୍କୁଲରୁ, 9:30 ବାଜିଲା, ବାବା ଆସିନି। କ'ଣ ତାର ଏକ୍ଜାମ୍ ଦେଉଥିବ କେଜାଣି। ଆଜି ତାର ଇଂଲିଶ ଏକ୍ଜାମ୍ ଅଛି ଆଉ ଡ୍ରଇଂ ଅଛି। ତ ଏବେ ବର୍ଷା ଆରମ୍ଭ ହୋଇଯାଇଛି। ତ ମାଆଙ୍କ ସବୁ ଲୁଗା ଉଠେଇଦେଲେ, କିନ୍ତୁ ସେଇ ଦୁଇଟା ଖୋଲି ପାରିଲିନି, ଯେହେତୁ ଗଣ୍ଠି ମାରା ହେଇଛି ଆଉ ଆଙ୍ଗୁଳିର ଅବସ୍ଥା ଦେଖିକି ଆଉ ଜମା ବି ଖୋଲି ପାରିଲିନି, ପୁରା ବଥା କଲା। ମା ନାହାନ୍ତି। ଆସିଗଲା ବର୍ଷା। ବାପା ଯାଇକି ମାଛ ନେଇ ଆସିଛନ୍ତି, ମାଛ ତା ସହ ଅଳ୍ପ ଚିକେନ୍। ରିଷି ବୋଧେ ଖାଇବା ପାଇଁ ଜିଦି କରିଥିବ, ତେଣୁକରି ବାପା ନେଇକି ଆସିଛନ୍ତି ଚିକେନ୍ ବି ମାଛ ବି। ଏବେ ଦୁଇ ରକମ ରାନ୍ଧିବି। ହଳଦୀ ଲୁଣ ପୁରା ଗୋଳେଇ ଦେଇଛି ଭଲ ଭାବରେ। ମାଛ ପୁରା ଏବେ ଭାଜି ନେଲି। ତାପରେ ଏଠି କଷିକି ମୁଁ ସୋରିଷ ଦେଇକି ମସଲା, ଟମାଟୋ ବି ଏଠି ପକେଇ ଦେଇଛି। ଚିକେନ୍ କଷିକି ନେଇ ଆସିଛି। ଏଠି ବାବା ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ବାବା, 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 ତାତିଛି। ଆରେ।
ଚିନ୍ତା କରନି କୁନି ଚଢ଼େଇ, ମୁଁ ତୁମ
ଗୁଡ୍ ଇଭିନିଂ। ତେବେ ରିଷ ଉଠି ସାରିଲାଣି, ତ ତା ପାଇଁ ଏବେ ବନେଇ ଦେଇଥିଲି ଚୂଡ଼ା ସନ୍ତୁଳା, ଖାଇଛି। ତ ରାତିରେ ଭାବୁଛି ଟିକେ ଭେଣ୍ଡି ଭାଜିବି, ବାପାଙ୍କୁ କ୍ଷୀର ଦେଇଦେବି ଆଉ କାଲି ଯେଉଁ ପନିର ଥିଲା ତାକୁ ଟିକେ କ୍ୟାପ୍ସିକମ୍ ପିଆଜ ଦେଇକି ଭାଜିଦେବି, ହେଇଯିବ ରୁଟି। ତାପରେ ଆମର କାଲି ଅଛି ରିଷିବାର ଗଣିତ ଏକ୍ଜାମ୍। ଗଣିତ ଆଉ ଶାରୀରିକ କେମିତି କ'ଣ କରୁଛି, ତ କ୍ୱେଶ୍ଚନ୍ ବି ସେମାନଙ୍କ ଦେଇଛନ୍ତି, ଶିକ୍ଷା ବିକାଶ ସମିତି ତରଫରୁ କ୍ୱେଶ୍ଚନ୍ ଆସେ ଦେଇଛନ୍ତି। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଏକ୍ଜାମ୍ରେ ପଡ଼ିଥିଲା ତାର। ସିଆର କାଲି ଗଣିତ ଏକ୍ଜାମ୍ ଅଛି, ତ ତାଙ୍କ ସିଲାବସ୍ରୁ କହିଦେଇଥିଲେ କେ ପେଜ୍ରୁ କେ ପେଜ୍ ଯାଇକେ ପଡ଼ିବ। ଏଠି ସବୁ 1 2 ହେରିକା ସବୁ ଲେଖା ହେବ, ପୁରା ଏଇ ଟାଇପ୍ର ହିଁ ପଡ଼ିବ। କାହିଁକିନା ଆଜି ଇଂଲିଶରେ ସେମିତିକା ହିଁ ପଡ଼ିଥିଲା କ୍ୱେଶ୍ଚନ୍ରେ। ଏଠି ଦେଖନ୍ତୁ, 3 ଲେଖା ହେଇଛି। ଏଇ ଦୁଇଟା ଭିତରୁ 3 ଯାଟା ଲେଖା ହେଇଥିବ, ସେଠି ସେ ଗାର ଦେବ, ମାନେ ଏଇ ସଂଖ୍ୟା ଭିତରୁ 3 ବାଛିକି ସେ ଗାର ଦେବ। ତାପରେ ଏଠି ସେମିତିକା ଏମିତି ଟାଇପ୍ର ଟିକେ ଅଛି। ଆଉ ଏଠି ପାଞ୍ଚଟା ପକ୍ଷୀ ଅଛି, ପାଞ୍ଚଟା ବେଙ୍ଗ, ପାଞ୍ଚଟା ଆମର ପ୍ରଜାପତି, ସେ ଗଣିକି ଲେଖିବ, ସେଇ ଟାଇପ୍ର ହିଁ ପଡ଼ିବ। ମୁଁ ଏଠି ତାକୁ କିଛିଟା ଦେଇଥିଲି କ୍ୱେଶ୍ଚନ୍ କରିବା ପାଇଁକି, ପ୍ରାକ୍ଟିସ୍ କରିବା ପାଇଁକି। ଏଠି ଗଛ ବନେଇ ଦେଇଥିଲି, ଦୁଇଟା ଗଛ ସେ 2 ଲେଖିଛି, ଚାରିଟା ମାଛ 4 ଲେଖିଛି, ଦୁଇଟା ଘର ତିନିଟା ଘର 3 ଲେଖିଛି, ଗୋଟେ ଫଳ 1 ଲେଖିଛି, ଆଇସ୍କ୍ରିମ୍ 5 ଲେଖିଛି। ଏଇ ଟାଇପ୍ର ସବୁ ଲେଖୁଛି, ତାକୁ ପ୍ରାକ୍ଟିସ୍ ଟିକେ କରାଉଛି। ଏଇଟା ସବୁ କରିଥିଲା, ଏସବୁ ଲେଖିଛି। ଇଆଡ଼ୁ ସିଆଡ଼ୁ ଟିକେ ପଚାରୁଛି। ଏଗା ଦେଖନ୍ତୁ, ଗାର ଟାଣିକି ସବୁ ଜଏଣ୍ଟ କରିଛି। କହିପାରିବୁ ତ ସେଠି ସ୍କୁଲରେ କରୁଛୁ ତ? କ୍ୟାପ୍ସିକମ୍, ପିଆଜ ଆଉ ଟିକେ ପନିର ଭାଜିଦେବି, ମାନେ ଚିଲି ଟାଇପ୍ର କରିଦେବି ରୁଟି ସହ ଖାଇବା ପାଇଁକି। ତାକୁ ପଢ଼େଇ ପଢ଼ାକି ସାରିକି ଆସିଲି। ରସୁଣ, କ୍ୟାପ୍ସିକମ୍, ପିଆଜ ସବୁ କାଟିକି ରଖିଛି। ହାତ କାଟିଯାଇଛି ଭଲସେ, ମାନେ ମାଜି ବି ହେଉନି, ଏତେ ଜୋରସେ କାଟିଯାଇଛି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ରହୁଛି, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖା ହେବ।
ଦେଖା।